ଚେଞ୍ଜ କେମିତି କଲୁ ମତେ ସେଇଟା କହୁନୁ।
ମୁଁ କହିଥିଲି ନା ମୋର ପଇସା ଦରକାର ଥିଲା ବୋଲି ମୁଁ ଜଣଙ୍କଠୁ ଧାରେ ଆଣିଛି।
ଆଁ?
ଜଣଙ୍କଠୁ ଧାରରେ ଆଣିଛି।
ଧାରରେ କାଇଁ?
ମୋ ଦରକାର ଥିଲା।
ମାନେ କଣ ଦରକାର ଥିଲା?
ଦରକାର ଥିଲା।
ଧାରେ କାହାଠୁ ଆଣିଛି କହୁନୁ ଏଇଟା?
ଗୋଟେ ପିଲାଟାଠୁ।
ମୁଁ କଣ ଜାଣିଛି ଆଉ କହୁନୁ କିଏ?
ଆରେ, ତମେ ଯୋଉ ପଇସା ଦେଇଥିଲ ସେଇଆକୁ ଚେଞ୍ଜ କରିଦେଇଛି।
ମତେ ମୁଣ୍ଡ ଗରମ କରୁଛୁ ନା କଣ ମୋର? ଦରକାର ଥିଲା ଆଣିଥିଲୁ, ମୋ ସହ କଣ ଖେଳୁଛୁ? ମୋ ସେଣ୍ଟିମେଣ୍ଟ ସହିତ ଖେଳନା। ମୋ ମୁଣ୍ଡ ଖରାପ ହେଲେ ତୁ ସତ କଥା ଜାଣିନୁ, ମୁଁ ପୁରା ମେଣ୍ଟାଲ, ହାର୍ଡକୋର ମେଣ୍ଟାଲ।
ମାନେ ଏଇଆ।
ଆଉ କଣ କେଇଆ? ନାଇଁ, ତୁ ମାନେ ଯାହା ଇଚ୍ଛା କରୁଛୁ କର, ମତେ କିଛି କହିବୁନି।
ମୁଁ କିଛି କରିନି ହେଲା।
ଆଉ ତାହେଲେ କେମିତି କଲୁ? ସେତିକି ବେଳଠୁ କହୁନୁ ନା ଭୁଲଉଛୁ।
ତ ମୁଁ କହିଲି, ତମକୁ କହିଲି ଟି ଗୋଟେ ସାଙ୍ଗଟାଠୁ ଧାରେ ଆଣିଛି।
ଧାରେ କୋଉ ସାଙ୍ଗ କହୁନୁ ଦେଖିଆ ମତେ।
ମୋର ଗୋଟେ ଯୋଉ ସ୍କୁଲ ବେଳର ସାଙ୍ଗଟା।
କୋଉ ସ୍କୁଲ ବେଳର ସାଙ୍ଗ?
କ୍ଲାସମେଟ।
ଟୋକା?
ପୁଅ ପିଲାଟା।
ହଁ, ମୋର ଭୁଲ ହେଇଗଲା। ଆଜି ତୁ ମତେ ଫୋନ କରିବୁନି ଆଉ, ହେଲା, ସରି।
ଏ ଭାଇ, ମୁଁ ଜାଣିନଥିଲି ସତରେ ସେ ଏମିତି ରାଗିବେ ବୋଲି। ଗାଇସ୍, ଏଇଟା ଆପଣଙ୍କୁ ପଇସା ଭଳିଆ ଦେଖାଯାଉଛି। ମୁଁ ତାଙ୍କୁ ମିଛରେ କହିଲି କି ଏଇଟା ପଇସା ଗୋଟେ ହେଲା। ଭିଡ଼ିଓ କଲରେ ଦେଖେଇଥିଲି କି ଏଇଟା ପଇସା, ଏତେ ଦୂରରୁ ଜଣା ପଡୁନି ପଇସା କଣ ଜାଲଟ ନକଲି ପଇସା। ମୋ ପାଖରେ ଏତେ ପଇସା କୋଉଠି ଆସିବ? ସିଏ ଗୋଟେ ଖାଲି ଇଏ 200 ଟଙ୍କା, 50 ଟଙ୍କା, ଇଏ ହେଉଛି 100 ଟଙ୍କା, 100 ଟଙ୍କିଆ, ଏପଟେ 500 ଟଙ୍କିଆ ଅଛି। ତ ଏଇଟା ଟୋଟାଲି ମିଶିକି ଅଛି କେତେ କେତେ ଅଛି, ଲକ୍ଷେ 20 କି 30 ଖଣ୍ଡେ ଥିବ। ମୁଁ ଏଇଟା ଆଣିଥିଲି, ଆପଣମାନେ ଗୋଟେ ସର୍ଟ ଭିଡ଼ିଓ ମୋର ଦେଖିଥିବେ, ମୁଁ ଆଣିଥିଲି ମାର୍କେଟରୁ, ତ ସେ ଦେଖିନଥିଲେ। ତ ମୁଁ କହିଲି କି ଏ ପଇସାଟା ମୋ ସାଙ୍ଗଟାଠୁ ଆଣିଛି। ମୁଁ କହିଲି ତମେ ଯୋଉ ପଇସା ଦେଇଥିଲ ତ ଇଏ ସେଇ ପଇସା। ପୁରା ରାଗିକି ଫାୟାର। ଭାଇ, ପୁଅ ପିଲା ସବୁ ସହିପାରିବେ, ଗୋଟେ ଜାଗାରେ ହାରିଯିବେ, ସେଇଟା ହଉଛି ଅଲଗା ଗୋଟେ ପୁଅ। ତମେ ଯଦି ଅଲଗା ଗୋଟେ କହିଥିଲ କି ମୁଁ ଏଇ ପୁଅଟା ଠାରୁ ଆଣିଛି, ଇଏ ସିଏ, ଭାଇ ଏତେ ପଇସା ମୁଁ କୋଉଠୁ ଆଣିବି? ମତେ କିଏ ବି ଦବ ଗୋଟେ ଲକ୍ଷେ 20-30 ହଜାର ଟଙ୍କା? ଏଇ ପିଲା ବୁଝିବନି କି ଭାବୁଛି ସତରେ ମତେ କିଏ ଗୋଟେ ଦେଇଦବ। ଆରେ ମତେ କାହିଁ କିଏ ଦବ? ମୋ ମୁହଁକୁ ଦେଖିକି କିଏ ଗୋଟେ 500 ଟଙ୍କା ବାଲା ଦେଇପାରିବ? Disgusting. ସତ ତ ଫୋନଟା କାଟିଦବ। ଆଲୋ ବେବି, ମୋ ମୁହଁକୁ ଦେଖିକି କିଏ 500 ଟଙ୍କା ବାଲା ଦବ? 1.5 ଲକ୍ଷ ଦୂରର କଥା।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କେତେ ବଡ ଭୁଲ କରିଦେଲି। ଆଲୋ, ମିଛରେ କହୁଛି। ହଁ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ।
ଆଉ କଣ ହବ? ହ୍ୱାଟ୍ସଆପରେ ବିଶ୍ୱାସ କରିବା। ଆଉ ସୁଇଚ୍ ଅଫ୍ ଅଛି ତ ଫୋନ। ଗାଇସ୍, ହ୍ୱାଟ୍ସଆପରେ ବି single tick, no double tick। ମାନେ ସତରେ ପିଲା ଫୋନଟାକୁ ସୁଇଚ୍ ଅଫ୍ କରିଦେଇଛି। ଆରେ ଭାଇ, ମୋ ମୁଣ୍ଡରେ ଏମିତି ବୁଦ୍ଧି ଭଗବାନ କୋଉଠୁ ଦଉଛନ୍ତି, ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ କନଫ୍ୟୁଜ। ପ୍ରଭୁ ସବୁ କରିବ, ଏମିତି ଶୈତାନୀ ବୁଦ୍ଧି ମୋ ମୁଣ୍ଡକୁ ଦିଅନ୍ତୁନି। ଜାଲୋଟରେ ଆଜି ମୁଁ ଫସିଗଲି। ମୁଁ ସାଙ୍ଗମାନେ, ମୁଁ ୟାକୁ ଡେଲି ଦେଖିକି ଶୁଏ। ମୁଁ ଭାବେ ଏଇ ମାନେ ନକଲି ପଇସା ମୋ ପାଖରେ ରହି ରହି କୋଉଦିନ ସେ ଅସଲିରେ ଏତିକି ଟଙ୍କା ହେଇଯିବ କି ଖୁସି।
ମୋ ଖୁସି ଦେଖୁଛନ୍ତି ତ? ସାଙ୍ଗେ ସାଙ୍ଗେ ଖୁସିରେ ଝଡ଼ ପଳେଇ ଯାଉଛି। କେମିତି କହିବି ବେବିଲ, ସେଇଟା ଜାଲଟ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ।
କାହାକୁ ଫୋନ କରିବି? ଏ ଛୁଆ ଯୋଉ ଜାଗାରେ ଅଛି, ସେଠି ତାଙ୍କ ସାଙ୍ଗମାନଙ୍କର କାହା ନମ୍ବର ତ ମୋ ପାଖରେ ନାହିଁ କି ମୋର। ଗାଇସ୍, ଗାଇସ୍, ମେସେଜ, इसका मतलब ଫୋନଟା ଏବେ ସୁଇଚ୍ ଅଫ୍ରୁ ଫିଟିଲା। ସୋଦା ଖାଇବେ ନା ଅଲଗା ପ୍ରକାର।
मकुम बरंजिश बहाले हिजरा बेचारा दिल है।
ହ୍ୟାଲୋ, ହଁ।
ହୁଁ, କହୁନୁ।
ତମ ଫୋନ ସୁଇଚ୍ ଅଫ୍ କାହିଁ କରିଥିଲ?
ସୁଇଚ୍ ଅଫ୍ ହେଇଗଲା।
କାହିଁ ସୁଇଚ୍ ଅଫ୍ ହେଇଗଲା ବା?
ସୁଇଚ୍ ଅଫ୍ ହେଇଗଲା ଆଉ।
କଣ ପାଇଁ?
କଣ?
ହୁଁ, ତମେ ରାଗୁଛ କାହିଁକି?
ମୁଁ କଣ କରିବି? ମୁଁ କଣ ରାଗିବି? ମୋର କିଛି ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ?
କଣ ନା ମତେ କିଛି
ଶୁଭୁନି।
କିଛି ନୁହଁ, ମୋର ଅସ୍ତିତ୍ୱ ନାହିଁ ମୋର ଆଉ।
ଭିଡିଓ କଲ୍ କର, ଭିଡିଓ କଲ୍।
ଭିଡିଓ କଲ୍ କରିବି।
ହେ ମା, ଧନଟା ଲୋ।
କଥା ମୋ ଧନ ଫନ ମୁଁ କାଢୁନି। ମୋ ମୁଡ ପୁରା ଖରାପ କରିଦେଲୁ। ରାଗିବିନି କହିଲୁ, ଶୋଧିବିନି, ଶୋଧିଲେ କିଛି କିଛି କହିବି, କିଛି କହିବି। ଦରକାର ଥିଲା ତାକୁ ମାଗିବୁ, ସବୁ ତାକୁ ମାଗିବୁ। ଯେମିତି ଏଇନା ଖାଇବାକୁ ଇଚ୍ଛା ହବ ତାକୁ ଡାକିବୁ, ସିଏ ଆସିବ। ମୁଁ ଆଉ ଟୋଟାଲି ଯିବିନି।
କାହାକୁ ମାଗିବି? କାହାକୁ ମାଗିବି?
ତୁ ଯାହାକୁ ଧାର ମାଗିଥିଲୁ ତାକୁ ମାଗିବୁ, ହେଲା। ସେ ତତେ ହେଲ୍ପ କରିଛି ନା, ତୁ ତାକୁ ହେଲ୍ପ କର। ସେ ତତେ ହେଲ୍ପ କରିବ। ମାଗିଛୁ ମାନେ ସେ ହେଲ୍ପ କରୁଛି ବୋଲି।
ମତେ ଗୋଟେ କଥା କୁହ, ଆଜିକା ଡେଟରେ ମାନେ ସିଏ ଇଏ ପାଖାପାଖି କେତେ ଟଙ୍କା, ଲକ୍ଷେ 20 କି ଲକ୍ଷେ 30, ମାନେ କିଏ ଗୋଟେ ତମକୁ ହେଲ୍ପ କରିଦବ? ରାଣ୍ଡମ ପିଲା କିଏ?
ତୋର ଏଇ ପଇସା କଣ ପାଇଁ ଦରକାର ଥିଲା?
ଆଁ?
ଦରକାର କଣ ପାଇଁ?
କୋଉ ପଇସା?
ତୁ ଯୋଉ ପଇସା କଲୁ, ମାନେ ତୁ କହୁଛୁ ଯେ ସେମାନେ ମତେ ପିଲା ସାଥ ସାହାଯ୍ୟ କରୁଛନ୍ତି, ତ ଏଇଟା ବଡ କଥା।
ନାଇଁ, କେହି କରିବେନି ବି।
ସବୁ କରିବି, କରିବିନି କଣ? ନା ବୋଲି ଗୋଟେ ୱାର୍ଡ ନାହିଁ, ହେଲା। ତୁ ମତେ କଣ ଶିଖଉଛୁ କି? ମୁଁ ନ ତତେ ସେଠି କଣ କହିଥିଲି? ମୋ କପାଳରେ ଭାବିବୁନି ଯେ ଚୁତିଆ ୱାର୍ଡ ଲେଖା ହେଇଛି ବୋଲି ଭାବିବୁ, ହେଲା। ମୁଁ ଆପରେ ପରେ ବି ତତେ କହିଲି ମୋ ସେଣ୍ଟିମେଣ୍ଟ ସହିତ ଖେଳିଲା। ତଥାପି ତୁ ମତେ ଖେଳି ଖେଳି, ତଥାପି ସେ ମାନେ ତୁ ମତେ ପଚାରୁ, ମୁଁ ସାଙ୍ଗେ ସାଙ୍ଗେ ଆନ୍ସର ଦେବି। ତୁ ମତେ ଏପର୍ଯ୍ୟନ୍ତ ବି ଆନ୍ସର ଦେଲୁନି। ପୁଅ ପିଲା, ଝିଅ ପିଲା, ମୁଁ ପଚାରୁଛି, ତୁ ମତେ କହୁଛୁ। ମାନେ ମୁଁ ବି କୋଶ୍ଚିନ୍ କରିବି, ମୁଁ ହିଁ ଆନ୍ସର ପାଇବି, ମୁଁ ହିଁ ଯାହା କରିବି। ତୋ ଆଡୁ ଶୂନ୍ୟ।
ମତେ ଗୋଟେ କଥା କୁହ, ତମକୁ ଲାଗୁଛି ସତରେ ଏତେ ପଇସା ମୋ ପାଖେ ଥିବ? କାହାଠୁ ମୁଁ ଆଣିଥିବି ମାଗିକି?
ମାଗିଥିବୁ। ତୁ ବା କହୁଛୁ, ଯେତେ ଜୋରେ କହୁଛୁ, ତତେ ମୁଁ ବାର ବାର କହୁଛି, ମତେ ସେମିତି କହନା, ମୋ ମୁଣ୍ଡ ଗରମ ହଉଛି। ସେମିତି କରୁଛୁ, ତା ଅର୍ଥ ହେଇଥିବ। ସେମିତି ମତେ ଜାଣି ଶୁଣିକି କିଏ ତ କେମିତି କାହାକୁ ଚିଡାଏନି ନା। ତାମାନେ ତୁ ମତେ ଜାଣି ଶୁଣି ଚିଡଉଛୁ।
ମତେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ କେମିତି ଭାବୁଛ ଯେ କିଏ ଏତେ ବଡ ଆମାଉଣ୍ଟ ଦବ ବୋଲି।
ସେ ପଇସା କୋଉଠୁ ଆଇଲୁ ମତେ କହ। ହଁ, ସେଇ ପଇସା କୋଉଠୁ ଆଇଲୁ ସେଇଟା ମତେ କହୁନୁ।
ଏଇଟା ନକଲି ପଇସା।
ମୁଁ ବି ତତେ କଣ କହିଥିଲି? ନକଲି ପଇସା। ତାପରେ ତୁ ମତେ କଣ କହୁଥିଲୁ?
ଆରେ, ତମେ କାଇଁ ସିରିୟସ ହେଇଗଲ?
ହୁଁ।
ହ୍ୟାଲୋ।
ହ୍ୟାଲୋ।
ଆରେ, ଏଇଟା ନକଲି ପଇସା।
ହଉ, ସେଇଟା ରଖ, ତୋ ପାଖରେ ରଖ, ନକଲି ପଇସା ରଖ।
ମୁଁ ଏଇଟା ଡେଲି ମୁଣ୍ଡ ତଳେ ଦେଇକି ଶୋଉଛି, କାଳେ ଇଏ କୋଉଦିନ ଗୋଟେ ଅସଲି ହେଇଯିବ। ହ୍ୟାଲୋ।
ହୁଁ।
ତମେ ଏମିତି ରାଗୁଛ, ଛୋଟ ଛୋଟ କଥାରେ ରାଗୁଛ। ତମେ ଭାବୁଛ ସତରେ ଏତେ ବଡ ଆମାଉଣ୍ଟ ମୁଁ କୋଉଠୁ ଆଣିପାରିବି?
ଝିଅ ଆଣିପାରିବେ।
ଝିଅ
ପୁଅ ପିଲା କରିପାରିବେନି, ଝିଅ ପିଲା ଆଣିପାରିବେ।
ମୁଁ କାହାଠୁ ଆଣିବି? ମୋର ତ କେହି ସେମିତି ସାଙ୍ଗ ନାହାନ୍ତି ତ। ନା, ଆଜି ପର୍ଯ୍ୟନ୍ତ ମୋର ତ ସେମିତି କେହି ସାଙ୍ଗ ନାହାନ୍ତି। ତମେ ଭଲସେ ଜାଣିଛ, ସବୁ ସାଙ୍ଗ ବି ତ ମୋର କନେକ୍ସନ କାଟି ଦେଇଛ। ଆଉ ଝିଅ ପିଲା ତ ସାଙ୍ଗ ନାହାନ୍ତି, ପୁଅ ପିଲା ବି ତ ସାଙ୍ଗ ନାହାନ୍ତି। ମୁଁ ଗୋଟେ କାହାକୁ ରାଣ୍ଡମଲି ମାଗିବି କି ଗୋଟେ ଏତେ ବଡ ଆମାଉଣ୍ଟ ଦବ? ପାଗଳା ହେଇଯାଉଛ। ଗୋଟେ ଭିଡିଓ କଲ୍ ରିସିଭ କର, ମୁଣ୍ଡ ଉପରେ ଛେଚିଦେବି। କାଇଁ ମୁହଁ ଦେଖାଯାଉନି ତ?
ମୋ ମୁହଁ ଦେଖନା ଆଉ। ମୁଁ ଅନ୍ଧାର।
ଏଇବା ଏଇଟା ଅସଲି ପଇସା? ଏଇଟା ଅସଲି ପଇସା?
ତୁ ନିଜେ ବା କହୁଛୁ।
ଏଇଟା ଅସଲି ପଇସା?
ମୋ କ୍ୟାମେରା ଆଗରେ ତୁ ମତେ ରିଏଲରେ ତୁ ମତେ କଣ କହୁଛୁ?
କ୍ୟାମେରା ଆଗରେ ଅସଲି ଦେଖାହଉଛି?
ହଁ।
ମୁଁ ଏଇଟା ଏଥର ମୁଣ୍ଡ ତଳେ ତକିଆ କରିକି ଶୋଇବି। ସକାଳୁ ଉଠିଲା ବେଳକୁ ତ ଅରିଜିନାଲ ହେଇଯାଇଥିବ। ମୁଁ ତୁମେ ଏମିତି ସତରେ ମାନେ ଛୋଟ ଛୋଟ କଥା ରାଗିଛ ବୋଲି ମୁଁ ଭାବୁନି। ଗୋଟେ ତମକୁ ଚିଡଉଥିଲି, ଦେଖଉଥିଲି ତମକୁ ସେଦିନ ଯୋଉ ମାର୍କେଟ ଯାଇଥିଲି ଆଣିଥିଲି, ତମକୁ ଦେଖେଇ ନଥିଲି ବୋଲି ରଖିଥିଲି ତମକୁ ଦେଖେଇବି ବୋଲି। ଆଉ ତମେ ଭାଇ ଚିଡିକି ପୁରା। କଣ ଲୋ?
ନାଇଁ, କିଛି ନୁହଁ।
ନିଅ, ମତେ ପଇସା ମାଗୁଥିଲା ସେଦିନଟି, ନିଅ। କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର କୁହ?
ମୋର କିଛି ଦରକାର ହିଁ ନାହିଁ।
ନିଅ, କେତେ ଟଙ୍କା ଦରକାର ତମର? ନବନି? 50 ଟଙ୍କା ଅଛି। ମୋ ବେବି, ରାଗିନି।
ମୁଁ କାଇଁ ରାଗିବି ବା? ମୁଁ ମୋର ଯେମିତି ଠିକ ଠାକ ଅଛି, ମୁଁ କାଇଁ ରାଗିବି?
ଆରେ
ମୁଁ ରାଗିନି। ରାଗିଲେ ରାଗିଥିଲେ ତ ମୁଁ ତ ବହୁତ କଥା କହିଥାନ୍ତି। ରାଗିନି।
ତମେ ବା ରାଗିକି ଫୋନ ସୁଇଚ ଅଫ୍ କରିଦେଲ।
ମୁଁ କାଇଁ ଫୋନ ସୁଇଚ ଅଫ୍ କରିବି? ସେ ଫୋନଟା ମନକୁ ମନ ସୁଇଚ ଅଫ୍ ହେଇଗଲା।
ହୁଁ, ଫୋନ ସବୁ ମନକୁ ମନ ସୁଇଚ ଅଫ୍ ହେଇଗଲା।
ହାତରୁ ଖସିଗଲା ତ ଗଳି ପଇଲା, ସେଥିପାଇଁ କି।
ମାନେ ଫୋନ ଫୋପାଡ଼ି ଦେଲ?
ଫୋନ
ଫୋନ ଫୋପାଡ଼ି ଦେଲ?
ଫୋନ କାଇଁ ଫୋପାଡ଼ିବି? ସେ ଗଳି ପଇଲା ବୋଲି ସେ ସୁଇଚ ଅଫ୍ ହେଇଗଲା।
ହୁଁ।
ହୁଁ, କହୁନୁ।
ତମେ ରାଗୁଛ।
ଶୁଭୁନି।
ରାଗନି, ଏଟା ଜାଲଟ।
ମୁଁ କାଇଁ ରାଗିବି? ମୁଁ କଣ ପାଇଁ ରାଗିବି ଯେ? ମୁଁ କଣ?
ତମେ ଯୋଉ କହିଲ ମତେ କିନ୍ତୁ ଭଲ ଲାଗିଲାନି।
ମୁଁ ନାଇଁ, ମୋ କଥାରେ କିଛି ଭ୍ୟାଲୁ ରହୁଛି?
କୋଉ କଥାର?
ଏପର୍ଯ୍ୟନ୍ତ ବି ଦେଖିଲି ଯେ ମୁଁ କହୁଛି ନାଇଁ, ମୁଁ ରାଗିଲି ବୋଲି କହୁଛି। ଏପର୍ଯ୍ୟନ୍ତ ରାଗିବା ପୂର୍ବରୁ ବି ମୁଁ ତତେ ୱାର୍ଣ୍ଣିଂ ଦଉଛି, ତୁ ମତେ ବୁଝୁଛୁ ସବୁବେଳେ କହୁଛୁ। ତୁ ମତେ କେବେ ଜାଣିଲୁ ମୁଁ ଯେତେ ଖୁସି।
ମାନେ ମୁଁ ତମକୁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ତମେ ମତେ କଣ କହିଲ? ଯାହାଠୁ ଆଣିଛୁ ସେଇ ସେଇଆକୁ କହିବୁ, ସେ ଖାଇବା ପିଇବାକୁ ଏଥର ଦବ ଆଉ ତାର ସାଙ୍ଗେ ତୁ ରହିବୁ।
ଆଉ କଣ? ମୁଁ ତ ସବୁବେଳେ ନେଇକି ଦୋକାନରୁ କିଣିକି ନେଇ ଦେଲି ଖାଇବାକୁ। ମୁଁ ତ ସବୁ କେତେବେଳେ ତୁ ଚେଞ୍ଜ କଲୁ ମତେ ତୁ କହୁନୁ।
ସେଇ କଥା ତ, ତମେ ଜାଣିପାରିଲନି ମୁଁ ପଇସା କୁଆଡୁ ଆଣିଲି।
ଜାଣିବି କଣ? ଜାଣିବି କଣ? ମୁଁ ବହୁତ କିଛି ଭାବିବି। ମୁଁ ଏଇନା କହିବି କି ତୁ ତ ଯାଇଥିବୁ ମେଡିସିନ ଆଣିବାକୁ କି କୁଆଡେ ଯାଇଥିବୁ, ତାଙ୍କର କ୍ୟାସ ରଖୁଥିବେ, ସେ କ୍ୟାସ ଦେଇକି ଚେଞ୍ଜ ନେଇ ଆସିଥିବୁ। ମୁଁ କେତେ ପ୍ରକାର ଭାବିଲି। ଦେଖେ, ତୁ ଏଇନା ତୋ ମାଇଣ୍ଡରେ କଣ ଭାବିଥିଲୁ, ମୁଁ ମୋ ମାଇଣ୍ଡରୁ କଣ ଭାବିଥିଲି ତତେ କହିବି।
ମୁଁ
ତାପରେ ତୁ ମତେ କହିଲୁ ଏ ସେ କଥା, ପୁଣି ଖେଳଉଛୁ ମତେ ପୁଅ ଝିଅ, ଆଉ ମୋ ମାଇଣ୍ଡକୁ ଆଉ ଗୋଟେ ଦୁସରା ଆଡକୁ ନେଲୁ।
କେବେ ଏମିତିଆ ଭୁଲ କାମ କରିବିନି, ତମେ ଭଲସେ ଜାଣିଛ।
ଭୁଲ କାମ ମୁଁ ତତେ କିଛି କହି ହିଁ ନାହିଁ ଭୁଲ କାମ କରିଛୁ ବୋଲି। ତତେ କିଛି କହିଛି ଭୁଲ କାମ କରିଛୁ?
ତମେ ଭାବିଲ ମତେ କିଏ ଗୋଟେ, ଆଉ ତାପରେ ଆଉ ଗୋଟେ କଥା, ଛୋଟ ଆମାଉଣ୍ଟ, ଏତେ ବଡ ଆମାଉଣ୍ଟ କିଏ ଗୋଟେ ହେଲ୍ପ କରିବା ଏଇଟା ଗୋଟେ ପସିବୁଲ?
ତୁ ସିନା ନ ଭାବେ, ତୁ ସେଇଟା ତୁ ଭାବୁଛୁ, ମୁଁ ଭାବୁଛି?
ଆଉ ତମକୁ ନ ପଚାରି ମୁଁ କାହାକୁ ମାଗିଦେବି?
ନାଇଁ, ତୁ ଯୋଉଟା ତୁ କହିଲୁ ଏଇନା ସେଇଟା ତୁ ଭାବୁଛୁ, ମୁଁ ଭାବୁଛି? ମୁଁ ତ ତତେ ଫାଷ୍ଟରୁ ବି କହୁଛି ଏଟା ନକଲି ପଇସା। ମତେ କାଇଁ ମୋର କଥାକୁ ଉଡେଇଦେଲୁ ନା ପୁଣି। ତାପରେ ବି ତଥାପି ପଚାରୁଛି ମୋ ଖେଳେ ନା ମୁଁ ସହିତ।
ହଉ ଛାଡ, ନକଲି ହିଁ ପଇସା, ଅସଲି ନୁହଁ। ମୁଁ ତାକୁ ମୁଁ ତାକୁ ରଖି ସବୁଦିନ ସକାଳ ହେଲେ ମୁଁ ତାକୁ ଦେଖୁଛି।
ହଉ ସେ ହଉ ହଉ, ଦେଖେ।
କୋଉଦିନ ସତରେ ହେଇଯିବ, ସତରେ ସେତିକି କ୍ୟାସ୍ ହାତରେ ଥିବ, ଖୁସି ଲାଗିବ, ଖୁସି। ସାଙ୍ଗେ ସାଙ୍ଗେ ଫାୟାର, ଫୋନ ରଖ। ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାଇଲନି।
ତୁ ବା ମତେ ଚିହ୍ନି ପାରିଲୁନି। ତତେ ମୁଁ ଯେତେ ୱାର୍ଣ୍ଣିଂ ଦେଲେ ବି ତୁ ମତେ ଚିହ୍ନି ପାରୁନୁ। ଏଇ ଯୋଉ ଡାଇଲଗ ମାରୁଛୁ, ସେଇ ଡାଇଲଗ ମାରି ଯୋଗ୍ୟ ବି ନୁହଁ। ତୋ କଥାଟା କହିଲୁନି ଆଜି ପାଇଁ ମତେ ଚିହ୍ନି ପାରିଲୁନି, ତୁ ମତେ ଚିହ୍ନି ପାରିଲୁନି ମୁଁ କହିବି।
ସତ ସତ ଭାବିନାହାନ୍ତି ଭାଇ, ସତରେ। ହଉ, ଏବେ ହସିଦେ।
ନିଜେ ଟେନସନ, ମତେ ଟେନସନ, ଛି ଛି।
ହଉ ହଉ, ଦେଖ।
ଏବେ ଦେଖାହେଲା ତ ଜାଲ ନୋଟ ବୋଲି ଏଁ?
ହଁ।
ଯୌତୁକ ନେଲା ବେଳେ ମତେ କହିବ, ମୁଁ ଏଇଥିରୁ 5-7 ଲକ୍ଷ ଖଣ୍ଡେ ଦେଇଦେବି। ହଉ ଯାଅ, କଣ କରୁଛୁ କର, ରଖୁଛି ମୁଁ। ପ୍ରୀତିଙ୍କା ହୁଅନ୍ତି, ମୁଁ କହିଲି ମୋମୋ ଆଣିକି ଆସିବ, ଖାଇବି।
ହଉ ତୁ ଯା ରଖୁଛି। ଟାଟା।
ଟାଟା।
ମୁଁ କହୁଛି, ମୋ ରାଗ ସେ ଯେତେବେଳେ ବଢୁଛି ସେତିକିବେଳେ ମତେ କହୁଛି। ଆଉ ଯେତେବେଳେ ରାଗ ବଢିଗଲା ପରେ ଆଉ ମତେ ତୁ କହିଲେ ମୁଁ ଆଉ ଶୁଣିବିନି କଣ? ତତେ କହିଥିଲି ଫାଇନାଲ। ମୋ ରାଗ ବଢିବା ପୂର୍ବରୁ ତତେ ୱାର୍ଣ୍ଣିଂ ଦଉଛି ସବୁ। ସେଇ ଟାଇମରେ ତୁ ବୁଝିଯିବୁ ଯଦି ଆଉ ତାପରେ
ଓକେ।
ଆରେ ମୁଁ ଜାଣି ସାରିଲା ପରେ ତତେ କହୁଛି, ତୁ ଏଇଠି ପୁଣି ଗେଲ କରୁଛୁ ମତେ। ଗେଲ ଥିଲା ମତେ।
ସରି।
ମୁଁ କାହାକୁ ଚିଡାଇନି, ମତେ କେହି ଚିଡାଇନି।
ସରି ଶକ୍ତିମାନ। ଗାଇସ୍, ମରୁ ମରୁ ବଞ୍ଚିଲି ମୁଁ ଆଜି। ୟା ଚକ୍କରରେ ଆଜି ମୁଁ ମରିଯାଇଥାନ୍ତି, ମୋ ସୁନା ସଂସାରରେ ନିଆଁ ଲାଗିଯାଇଥାନ୍ତା ଆଜି। ମା, ୟାର କି ପାୱାର ଦେଖୁଛନ୍ତି? ସାଙ୍ଗେ ସାଙ୍ଗେ ଘରଟା ମୋର ଓଲଟି ପଡିଥାନ୍ତା କି? ବା ତୁ ଯା,